ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବି କ୍ଲାସ୍ ଯାତ୍ରା ଅନୁଷ୍ଠାନର ଆଜିର ନାଟକ ସମ୍ପର୍କରେ ସୂଚନା। କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି ପରିବେଷଣ କରିବ ଏବଂ କେଉଁ ଅନୁଷ୍ଠାନର ଆଜି କେଉଁ ନାଟକ ହେବ। ଆଜି ହେଉଛି ଜାନୁଆରୀ ମାସ 3 ତାରିଖ, 2026 ମସିହା, ଶନିବାର। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରଣଭୂମିର କର୍ଣ୍ଣ। ସ୍ଥାନ ରେଙ୍ଗାଳିପାଲି, ଜୟପାଟଣା, କଳାହାଣ୍ଡି। ଯାତ୍ରା କଳିଙ୍ଗ କନ୍ୟାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତ ଗପ ମିଠା ତ ପାପ ମିଠା। ସ୍ଥାନ ଗଡ଼ଗୁଡୁମ, ଖୋର୍ଦ୍ଧା। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟର ଆଜି ତାର ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରୂପା ଶଗଡ଼ିରେ ସୁନା କନିଆ। ସ୍ଥାନ ସର୍ଗିଗୁଡ଼ା, ଜୟପାଟଣା, କଳାହାଣ୍ଡି। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ସ୍ତ୍ରୀକୁ ଶହେ ସଲାମ। ସ୍ଥାନ ବୁଢ଼ାପଙ୍କ, ବଅଁରପାଳ, ଅନୁଗୋଳ। ଅପେରା ରୟାଲ ଚ୍ୟାଲେଞ୍ଜର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ଥାନ ନଡ଼ବାଣୀ, ଲଙ୍ଗଳେଶ୍ୱର, ବାଲେଶ୍ୱର। ଯାତ୍ରା ଚ୍ୟାଲେଞ୍ଜ ଅପେରାର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ସ୍ଥାନ ମୁଣୁତିଣିଆ, ଜଲେଶ୍ୱର, ବାଲେଶ୍ୱର। ଯାତ୍ରା ଦରବାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମଣିଷ ଜୀବନ ଗଣିତ ପାଠ। ସ୍ଥାନ ଧାମନପୁର, ଧର୍ମଗଡ଼, କଳାହାଣ୍ଡି। ଯାତ୍ରା ବନଦୁର୍ଗା ଗଣନାଟ୍ୟର ଆଜି ତାର ଷଷ୍ଠ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାତିକ ପାଇଁ ମୁଁ ଅସତୀ ହେବି। ସ୍ଥାନ ମୁଣ୍ଡିଗଡ଼, ତୁମୁଡ଼ିବନ୍ଧ, କନ୍ଧମାଳ। ଯାତ୍ରା ରାଜମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ଠିକଣା ମତେ ଅଜଣା। ସ୍ଥାନ ମୁଡେନପାଲି, ଦେବଗଡ଼। ଯାତ୍ରା ନ୍ୟୁ ତାରିଣୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାଇକୃଷ୍ଣ ବୋଲି ଯାଉ ଯିବ। ସ୍ଥାନ ବାଲିଆପାଟି, ଜାମୁଶୁଳି, ବାଲେଶ୍ୱର। ଯାତ୍ରା ଉତ୍କଳ ସମ୍ରାଟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାଇକୃଷ୍ଣ ବୋଲି ଯାଉ ଯିବ। ସ୍ଥାନ ଖରିଦା, ଜଲେଶ୍ୱର, ବାଲେଶ୍ୱର।